ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାର ଭେଜି ଅଞ୍ଚଳରେ ଯବାନ ଗୁଳିରେ 10 ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଆଜି ଭୋର ସମୟରେ ମାଓ ଦମନ ଅଭିଯାନ ପାଇଁ ଭେଜି ଜଙ୍ଗଲ ମୁହାଁ ହୋଇଥିଲେ ଡିଆରଜି ଓ ସିଆରପିଏଫ ଯବାନ। ଗତକାଲି ମଧ୍ୟ ଓଡ଼ିଶା ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହାକୁ ଆଖି ଆଗରେ ରଖି ସୀମାନ୍ତ ଛତିଶଗଡ଼ର ସୁକୁମା ଏସ୍ପିଙ୍କ ପକ୍ଷରୁ ସୀମାବର୍ତ୍ତୀ ଅଞ୍ଚଳରେ ଅପରେସନକୁ ଲଞ୍ଚ କରିଥିଲେ। ଆଜି ଭୋର ସମୟରେ ଯବାନଙ୍କ ସହିତ ମାଓବାଦୀଙ୍କ ଆମନାସାମନା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସର୍ଚ୍ଚ ଅପରେସନ ସମୟରେ ଯବାନଙ୍କୁ ମିଳିଛି 10 ଜଣ ମୃତ ମାଓବାଦୀଙ୍କ ଶବ। ଏଥିସହିତ ତିନୋଟି ସ୍ୱୟଂଚାଳିତ ବନ୍ଧୁକ ଓ ଅନେକ ମାଓ ଅସ୍ତ୍ରଶସ୍ତ୍ର ଜବତ କରିଛି ସୁରକ୍ଷା ବାହିନୀ। ତେବେ ବସ୍ତର ଆଇଜି ସହିତ ସୁକୁମା ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆହୁରି ଅଧିକ ସୁରକ୍ଷା ବାହିନୀକୁ ମୁତୟନ କରି ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଇଛି। ଗତକାଲି ମଧ୍ୟ ଓଡ଼ିଶା ଦେଇ କିଛି ମାଓବାଦୀ ଛତିଶଗଡ଼ ମୁହାଁ ହୋଇଥିବା ବିଶେଷ ସୂତ୍ରରୁ ଖବର ପାଇ ସୁକୁମା ସୀମାବର୍ତ୍ତୀ ଅଞ୍ଚଳରେ ଅପରେସନକୁ ଲଞ୍ଚ କରାଯାଇଥିଲା। ତେବେ ସୁରକ୍ଷା ବାହିନୀ ଅପରେସନରୁ ଫେରିବା ପରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ବସ୍ତର ଆଇଜି ସୁନ୍ଦର ରାଜ ପି ସ୍ପଷ୍ଟ କରିଛନ୍ତି।
सुकमा के थाना भेजी के भंडार पदर कनाईगुड़ा इलाका में माओवादियों की उपस्थिति का सूचना के आधार पर डीआरजी एवं सीआरपीएफ बल अभियान के लिए रवाना किए गए थे। आज सवेरे लगभग 10 बजे से अनेक बार माओवादी एवं डीआरजी टीम के साथ मुठभेड़ हुई। मुठभेड़ के पश्चात इलाके के सर्चिंग के दौरान अब तक 10 माओवादियों का डेड बॉडी रिकवर की गई है। AK-47, INSAS, SLR सहित काफ़ी बड़ी संख्या में ऑटोमेटिक, सेमी ऑटोमेटिक एवं अन्य हथियार भी घटनास्थल से बरामद की गई। अभी लगातार भी सर्चिंग जारी है। सर्चिंग के उपरांत और विस्तार से हम जानकारी बता पाएगा। जैसे माओवादी का आमतौर पर इस इलाका में जो कोंटा area committee, Kistaram area committee, platoon number 4 और प्लेटून नंबर 8 की उपस्थिति रहते हैं, लेकिन अभी शिनाख्ती कार्रवाई मुठभेड़ कंप्लीट होने के पश्चात की जाएगी, तत्पश्चात हमें और अतिरिक्त जानकारी मिल सकता है। अभी लगातार आसपास इलाके में रीइंफोर्समेंट टीम इस क्षेत्र में सीआरपीएफ का तैनाती भी है और जैसे डीआरजी के साथ मुठभेड़ होती है, तब उसके पश्चात सीआरपीएफ पार्टी भी अभी रीइंफोर्समेंट के लिए आसपास क्षेत्र से रवाना किए गए थे। सर्चिंग कंप्लीट होने के बाद हमको विस्तार से और जानकारी प्राप्त हो सकती है।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।